କେନାଲରେ ଛଡ଼ାଗଲା ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ହେଉଥିବା ବୋରିଂର ଗୋଳିଆ ପାଣି। ଆଉ ସେହି ପାଣି ଜମିରେ ମଡ଼ାଇବାରୁ ଉଜୁଡ଼ି ଯାଇଛି ଶହ ଶହ ଏକର ଜମିର ଫସଲ। କେନ୍ଦ୍ରାପଡ଼ା ବଡ଼ ମୂଳବସନ୍ତ ପଞ୍ଚାୟତର ଚାଷୀମାନେ ଏହି ଅଭିଯୋଗ ଆଣିଛନ୍ତି।
ପମ୍ପ ଯୋଗେ କେନାଲରୁ ପାଣି ମଡ଼ାଇବା ପରେ ଉଜୁଡ଼ିଗଲା ଫସଲ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ବଡ଼ମୂଳ ବସନ୍ତ ପଞ୍ଚାୟତର ଚାଷୀମାନେ ଏହି ଅଭିଯୋଗ ଆଣିଛନ୍ତି। ଗତ ଜାନୁଆରୀରେ ମୁଗ ଚାଷ ପାଇଁ ଜମିରେ ପାଣି ମଡ଼ାଇଥିଲେ ଚାଷୀ। ବିହନ ବୁଣିବା ପରେ ଆଦୌ ଗଛ ଉଠିଲା ନାହିଁ। ଏବେ ଜମି ପୂରା ପଡ଼ିଆ ପଡ଼ିଛି। ସେହିପରି ଫେବୃଆରୀ ପ୍ରଥମ ସପ୍ତାହରେ ଡାଳୁଅ ଧାନ ଚାଷ ପାଇଁ ପାଣି ମଡ଼ାଇଥିଲେ। ରୁଆ ଧାନ ଗଛ ଝାଉଁଳି ପଡ଼ିଲା। ଜମିରେ ଥିବା ପାଣି ଉପରେ ତମ୍ବା ରଙ୍ଗର ଆସ୍ତରଣ ଦେଖିବାକୁ ମିଳିଛି। ଗାଁ ପାଖରେ ନିର୍ମାଣ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ। ସେଥିରୁ ବାହାରିଥିବା ଗୋଳିଆ ପାଣି ଚାଷ ଉଜାଡ଼ି ଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମର ୱାଟର ସପ୍ଲାଇ କାମ ଚାଲିଛି, ସେମାନେ ବୋରିଂ କରିକି ଯେଉଁ ପାଣି ଗୁଡ଼ାକ ସବୁ ବାହାର କଲେ, ସେମାନେ ଛାଡ଼ିଦେଲେ, ଆମର ପାଟନାଳି ଛାଡ଼ିଦେଲେ। ସେମାନେ କାଡ଼ା ନାଳ ଖୋଳି ମେସିନରେ ପାଟନାଳି ଛାଡ଼ିଦେଲେ। ହେଲା ପରେ ସେ ଧୀରେ ଧୀରେ ଡ୍ୟାମେଜ୍ ହେଲା ଫସଲ। ଫସଲ ଡ୍ୟାମେଜ୍ ହେଲା, ଆମେ ଭାବିଲୁ ବୋଧେ ପୋକ ଲାଗିଗଲା। ଆମେ ସେଇଠୁ ସ୍ପ୍ରେ ଫ୍ରେ ଭଲ ମନ୍ଦ କଲୁ, କିନ୍ତୁ କୌଣସି ଫଳ ହେଲାନି। ଧୀରେ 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 ତାର ଡ୍ୟାମେଜ୍ ହେଲା, ମରିଗଲା।
ଆଜ୍ଞା, ଲୁଣି ପାଣି, ସେ ଯେଉଁ ପାଣି ଗୁଡ଼ା ସବୁ ଛାଡ଼ିଛନ୍ତି ଲୁଣି ପାଣି। ଆମେ ଆଉ ଯେତେବେଳେ ଧାନ ବି ହେଇଯାଇଥିଲା, ସେ ଧାନରେ ଯେତେବେଳେ ପାଣି ମଡ଼ିଲୁ ଆଜ୍ଞା, ଧାନ ଠିକ୍ ଗ୍ରୋଥ୍ ହେଇଯାଇଥିଲା। ତାପରେ ଧୀରେ ଧୀରେ ସେ ଧାନ ମରିବାକୁ ଲାଗିଲା। ଏଇ ମଲା ଭିତରେ ଆମେ ତାଙ୍କ ଅଫିସରେ ଯାଇ କହିଲୁ। ସେ କହିଲେ, ଠିକ୍ ଅଛି, ଆମର ତୁମର କ'ଣ କ୍ଷୟକ୍ଷତି ହେଇଛି, ତୁମେ ଆମକୁ ଗୋଟିଏ ଯେଉଁ ପଟା ଜମିର ସବୁ ଦିଅ, ଆମେ ଉପର ସାର୍ଙ୍କ ସହିତ କଥା ହେଉଛୁ।
ବଡ଼ମୂଳ ବସନ୍ତ ପଞ୍ଚାୟତର ପୋହଳ, ବାଟିପଡ଼ା, ଗଣ୍ଡକୁଳ, ନପଙ୍ଗ, ପଣ୍ଡୁଅତା ଏବଂ ନସିପୁର ଆଦି ଗାଁର ଚାଷୀ କେନାଲ ପାଣି ଜମିରେ ମଡ଼ାଇ କ୍ଷତିଗ୍ରସ୍ତ ହୋଇଛନ୍ତି। ଜିଲ୍ଲାପାଳଙ୍କୁ ଭେଟି ସେମାନେ ଅଭିଯୋଗ ଜଣାଇଛନ୍ତି। ତହସିଲଦାର, ଆର୍ଆଇ, କୃଷି ଅଧିକାରୀ ଏବଂ ଗ୍ରାମ୍ୟ ଜଳଯୋଗାଣ ବିଭାଗର ଏକ ମିଳିତ ଟିମ୍ ଏହା ଉପରେ ତଦନ୍ତ କରିବେ।
ଯେଉଁ ପାଟନାଳୀରୁ ପାଣି ନେଇକରି ଚାଷ କରୁଥିଲୁ, ସେଇ ପାଟନାଳୀରେ ମେଗା ପ୍ରୋଜେକ୍ଟ ଯେଉଁ ସେଠି କାମ ହେଉଛି, ସେମାନଙ୍କର ଲବଣଯୁକ୍ତ ଜଳ ସେମାନେ ସେ ପାଟନାଳୀକି ଏଇ ବର୍ଷ ଛାଡ଼ିଛନ୍ତି। ଆମେ ଜାଣିପାରିଲୁ ନାହିଁ। ଥରେ ପାଣି ଚାଖିଲା ବେଳକୁ ଲୁଣା ଲାଗିଲା। ଆମେ ତାଙ୍କୁ ଯାଇ ପଚାରିଲୁ, ଆପଣ ପାଣିଟା ବନ୍ଦ କରୁନାହାନ୍ତି? ନା, ଆମେ ପାଣି କେଉଁଠି ଛାଡ଼ିବୁ, ସେ ପାଟନାଳୀକି ଛାଡ଼ିବୁ। ମୁଁ କହିଲି, ଆମେ ଧାନ କରିଛୁ, ସେମାନେ କିଛି ଅସୁବିଧା ହେବନି। ଆମେ ଆଉ ଏତେ ଆଉ ତାକୁ ଧାରଣା ଦେଲୁନୁ। ତାପରେ ଆମେ ଚାଷ କରିସାରିଲା ପରେ ଦେଖିଲୁ ରୁଆ ସରିଛି, କିଛି ଦିନ ପରେ ମରିବାକୁ ଲାଗିଲା।
ଆମର ଯେଉଁ ପୋହଳରେ ଯେଉଁ ମେଗା ପ୍ରକଳ୍ପ କାମ, ପାନୀୟ ଜଳର ମେଗା ପ୍ରକଳ୍ପ କାମ ହେଉଛି, ସେ କାମ ସ୍ୱାଗତଯୋଗ୍ୟ କାମ। କିନ୍ତୁ ସେଥିରେ ଯେଉଁ କେମିକାଲ ୟୁଜ୍ ହେଉଛି, ସେ କେମିକାଲ ପମ୍ପ ଦ୍ୱାରା ସେ ପାଣିକି ସେ ଗୋଟେ ପାଟନାଳିକି, ଆମେ ଯେଉଁ ପାଟନାଳିରୁ ପାଣି ନେଇ ଚାଷ କରୁଛୁ 14 ନମ୍ବର କେନାଲ ପାଖରେ, ସେ ପାଟନାଳିକି 200 ମିଟର ଖଣ୍ଡ ଜେସିବି ସାହାଯ୍ୟରେ ନାଳି ଖୋଳି ସେ ପାଣିକି ସବୁ ଆଣି ସେ ପାଟନାଳି ଛାଡ଼ି ଦେଇଛନ୍ତି। ଆମେ ସବୁ ପ୍ରତିବର୍ଷ ସେ ପାଟନାଳିରୁ ପାଣି ନେଇ ଚାଷ କରୁ।
ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇକିରି ପ୍ରପୋଜାଲ ଦବୁ। ଯଦି ନଷ୍ଟ ହେଇଛି, ଆମେ ପ୍ରପୋଜାଲ ଦବୁ।
ଜୀବଜନ୍ତୁ ବି, ସାପ, ମାଛ ଏସବୁ ମରିଛନ୍ତି।
ଦେଖିଦେବୁ ଆମେ ସେଇଟା। ଏଇ ଯୋଉ ଜଏଣ୍ଟ ଇନକ୍ୱାରି ହବ, ସେଇ ଇନକ୍ୱାରି ରିପୋର୍ଟରେ ଯାହା ବାହାରୁଛି, ସେ ଅନୁସାରେ we will take action.
ଫସଲ ଉଚିତ ଆକଳନ କରି ଚାଷୀଙ୍କୁ ସେମାନଙ୍କ କ୍ଷତିପୂରଣ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
33 ବର୍ଷ ବୟସରେ ବରଗଡ଼ ଜିଲ୍ଲା। ଜିଲ୍ଲା ଗଠନ ହେବାର 32 ବର୍ଷ ପୂରଣ ହୋଇଛି। ହେଲେ ରାଜ୍ୟର ଏହି ଅଗ୍ରଣୀ ବରଗଡ଼ ଜିଲ୍ଲାରେ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କୃଷି, ଜଳସେଚନ କ୍ଷେତ୍ରରେ ଅଧା ବାଟରେ ଅଟକି ଯାଇଛି ବିକାଶ କାମ। ନାହିଁ ସରକାରୀ ମହିଳା କଲେଜ କି ମେଡିକାଲ କଲେଜ। ଆଜି ଯାଏଁ ନିର୍ମାଣ ହେଲାନି ବରଗଡ଼ ପଦ୍ମପୁର ଭାୟା ନୂଆପଡ଼ା ନୂତନ ରେଳପଥ ନିର୍ମାଣ କାମ। କୃଷି କ୍ଷେତ୍ରରେ ବରଗଡ଼ ଜିଲ୍ଲାର ରାଜ୍ୟରେ ହାତଭାଣ୍ଡି। ହେଲେ ଜିଲ୍ଲାରେ ସରକାରୀ ସ୍ତରରେ କୌଣସି ଗୋଟିଏ ଶୀତଳ ଭଣ୍ଡାର ମଧ୍ୟ ପ୍ରତିଷ୍ଠା ହୋଇପାରିନାହିଁ। ସେପଟେ କଳା, ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରରେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପାଇଛି ବରଗଡ଼ ଜିଲ୍ଲା।
ବାଘରକଟାରୁ ବରଗଡ଼ ସହର 33 ବର୍ଷ ପୁରିଲା। ଅନେକ ସରକାର ଆସିଲେ, ଅନେକ ସରକାର ବଦଳିଲେ। କିଏ କହୁଛି 33 ବର୍ଷ ବୟସରେ ବରଗଡ଼ ସହରର, ବରଗଡ଼ ଜିଲ୍ଲାର ଅନେକ ବିକାଶ ହେଇଛି, ଆଉ କିଏ କହିଛନ୍ତି ସବୁ ଥାଇ ବି ଆଜି ବରଗଡ଼ ଜିଲ୍ଲା ଅବହେଳିତ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଦିନେ ନାଁ ଥିଲା ବାଘରାକୋଟା।
ଆଉ ଏବେ ବରଗଡ଼ ସହର। ଐତିହାସିକ ପୃଷ୍ଠାକୁ ଅବଲୋକନ କଲେ ତତ୍କାଳୀନ ଚୌହାନ ବଂଶ ରାଜା ବଳରାମ ଦେବଙ୍କ ସମୟରେ ସ୍ଥାପିତ ହୋଇଥିଲା ବରଗଡ଼ ସହର। ବାଘରକୋଟାରୁ ସୃଷ୍ଟି ହୋଇଥିଲା ବରଗଡ଼ ସହର। ବହୁ ଦାବି ଓ ଆନ୍ଦୋଳନ ପରେ ଶେଷରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବରଗଡ଼କୁ ସମ୍ବଲପୁର ଜିଲ୍ଲାରୁ ହଟେଇ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରିଥିଲେ। 1993 ମସିହା ଏପ୍ରିଲ 1 ତାରିଖରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରୁ ଅଲଗା ହୋଇ ବରଗଡ଼ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। 5ଟି ବିଧାନସଭା କ୍ଷେତ୍ର ସହିତ 12ଟି ବ୍ଲକକୁ ନେଇ ଗଠନ ହୋଇଥିଲା ବରଗଡ଼। 32 ବର୍ଷ ପୂରିଛି ଆଉ 33 ବର୍ଷ ବୟସରେ ପାଦ ଦେଇଛି ଏବେ ବରଗଡ଼ ଜିଲ୍ଲା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେ ସମୟର ମୁଖ୍ୟମନ୍ତ୍ରୀ 13 ଜିଲ୍ଲାରୁ 30 ଜିଲ୍ଲାକୁ ଓଡ଼ିଶା ସାରା 30ଟା ଜିଲ୍ଲା କରିଥିଲେ ଏବଂ ସେଇ 17ଟା ଜିଲ୍ଲା ଯେଉଁ ବଢ଼ିଥିଲା ସେ ଭିତରେ ବରଗଡ଼ ଜିଲ୍ଲା ଅନ୍ୟତମ। ନିଶ୍ଚିତ ଭାବରେ ଆଜି ବରଗଡ଼ ଜିଲ୍ଲା କିଛି ମାତ୍ରାରେ ଯଦିଓ ଉନ୍ନତି କରିଛି, କିନ୍ତୁ ଯେଉଁ ହିସାବରେ ଉନ୍ନତି କରିବା କଥା ସେଇ ହିସାବରେ ଉନ୍ନତି କରିନାହିଁ।
ବିଭିନ୍ନ ଆମର ଯେଉଁ ଡାକ୍ତରଖାନା ଗୁଡ଼ିକରେ ଡାକ୍ତର ନାହାନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ମେଡ଼ିକାଲ କଲେଜ ସରକାରଙ୍କ ଯେଉଁ ପ୍ରସ୍ତାବ ଅଛି ତାହା ଥିଲେ ମଧ୍ୟ ବରଗଡ଼ ଜିଲ୍ଲାରେ ଏଯାଏଁ ମେଡ଼ିକାଲ କଲେଜ ମଧ୍ୟ ହୋଇପାରିନାହିଁ ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଯେଉଁ ସ୍ୱାସ୍ଥ୍ୟର ସୁରକ୍ଷା କରାଯିବା କଥା ତାହା ମଧ୍ୟ ନିଶ୍ଚିତ ଭାବରେ ପରିତାପପୂର୍ଣ୍ଣ।
ଗୋଟେ 3 ଦଶନ୍ଧିର ଗୋଟେ ଜିଲ୍ଲା, ସେ ହିସାବରେ ଦୁଇଟା ସବଡିଭିଜନକୁ ନେଇକରି ପଦମପୁର ଏବଂ ବରଗଡ଼ ସବଡିଭିଜନକୁ ନେଇକରି ବରଗଡ଼ ଜିଲ୍ଲା ଗଠନ ହେଇଥିଲା। ବରଗଡ଼ ଜିଲ୍ଲାର 4ଟି ବ୍ଲକ ଜଳସେଚିତ ବ୍ଲକ, 2ଟା ଅଣଜଳସେଚିତ, କିନ୍ତୁ ପଦମପୁର ଉପଖଣ୍ଡର ସମସ୍ତ ବ୍ଲକ ଅଣଜଳସେଚିତ, କ୍ରମାଗତ ମରୁଡ଼ିର ଶିକାର ହେଇଛି।
11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିବା ଧନୁଯାତ୍ରା ମହୋତ୍ସବ କିମ୍ବା ପାଇକମାଳର ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ବୈଶାଖ ମେଳା ହେଉ, ସମ୍ବଲପୁରୀ ଶାଢ଼ୀ ହେଉ କିମ୍ବା ହସ୍ତଶିଳ୍ପ କାରିଗରଙ୍କର ବାନ୍ଧ କଳା, ଦେଶର ପ୍ରାଚୀନ ଇତିହାସ, ସାହିତ୍ୟ, ସଂସ୍କୃତି, କଳା, ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଛି ବରଗଡ଼। ଧାନ ଓ ପନିପରିବା ଉତ୍ପାଦନ କ୍ଷେତ୍ରରେ ଦେଶର ଭାତହାଣ୍ଡି ଭାବେ ପ୍ରସିଦ୍ଧି ଲାଭ କରିଛି ବରଗଡ଼। 33 ବର୍ଷ ଜିଲ୍ଲା ଗଠନ ହେଲା ପରେ ବି ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କୃଷି, ଜଳସେଚନ କ୍ଷେତ୍ରରେ ଅଧା ବାଟରେ ଅଟକି ଯାଇଛି ବିକାଶ କାମ। 32 ବର୍ଷ ପରେ ବି ଜିଲ୍ଲାରେ ନାହିଁ ସରକାରୀ ମହିଳା କଲେଜ କିମ୍ବା ମେଡିକାଲ କଲେଜ। କୃଷି କାର୍ଯ୍ୟ ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାର କିମ୍ବା ମାର୍କେଟିଂ ବ୍ୟବସ୍ଥା କରାଯାଇନି। ଆଜି ଯାଏଁ ନିର୍ମାଣ ହୋଇନି ବରଗଡ଼ ପଦ୍ମପୁର ଭାୟା ନୂଆପଡ଼ା ନୂଆ ରେଳପଥ ନିର୍ମାଣ କାମ। ମନୋରଞ୍ଜନ ପାଇଁ ବନ୍ଦ ହୋଇଯାଇଛି ସିନେମା ହଲ୍।
ସେ ଟାଇମ୍ରେ ପଦମପୁର, ବରପାଲି, ଅତାବିରା ସବୁ ଜାଗାରେ ସିନେମା ହଲ୍ ଥିଲା। ବରଗଡ଼କେ ଛାଡ଼ିଦେଲା ଜିଲ୍ଲାରେ ଆର୍ କେନ୍ସି ଜାଗାରେ ସିନେମା ହଲ୍ ନାନ। ଡାକ୍ତରଖାନା।
ଆମର ବରଗଡ଼ ଜିଲ୍ଲା ହେବା ପରେ ବରଗଡ଼ର ପ୍ରଶାସନିକ ସୁବିଧା ବଢ଼ିଛେ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ହେଇଛେ। କିନ୍ତୁ ଆମର ଯେନ୍ ଭାତହାଣ୍ଡି କହୁଥିବାର ପଶ୍ଚିମ ଓଡ଼ିଶା କୃଷି କେନ୍ଦ୍ର ଭାବରେ ଥିବାରୁ ବରଗଡ଼ରେ ଗୋଟେ ଶୀତଳ ଭଣ୍ଡାରର ନିତାନ୍ତ ଆବଶ୍ୟକତା ଅଛି। ତାର ସାଙ୍ଗେ ସାଙ୍ଗେ ମେଡ଼ିକାଲ କଲେଜ ଗୋଟେ।
2024 ପରେ ଓଡ଼ିଶାରେ ଗୋଟେ ସରକାର ପରିବର୍ତ୍ତନ ହେଲା ପରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ସଂକଳ୍ପ ନେଇସାରିଛେ ବରଗଡ଼ ଜିଲ୍ଲାକେ ଓଡ଼ିଶାର ଗୋଟେ ସମୃଦ୍ଧ ଜିଲ୍ଲା ହିସାବରେ ପ୍ରତିଷ୍ଠା କରବାର ଲାଗି।
ବରଗଡ଼ ଜିଲ୍ଲାକୁ 33 ବର୍ଷ ପୂରିଛି। କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଉନ୍ନତି ଘଟିଛି, ହେଲେ ଏବେ ବି ଅନେକ ସମସ୍ୟା ବାକି ରହିଛି। ଏବେ ଆତ୍ମସମୀକ୍ଷାର ବେଳ। ସମସ୍ତଙ୍କ ଗୋଟେ ଡିମାଣ୍ଡ, ଯଦି ବରଗଡ଼ ଜିଲ୍ଲାକୁ ଅଗ୍ରଣୀ ଜିଲ୍ଲା ଭାବେ ଗଢ଼ିବା ତାହେଲେ ସବୁ କ୍ଷେତ୍ରରେ ବିକାଶ ନିହାତି ଆବଶ୍ୟକ। ତେଣୁ ଏ ଦିଗରେ ସରକାର ବିହିତ ପଦକ୍ଷେପ ନେବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।